ବଜାରରେ ଆଜି ବି 42ରୁ 50 ଟଙ୍କା ଦରରେ ବିକ୍ରି ହେଉଛି ଅଟା। କ୍ୱିଣ୍ଟାଲ ପିଛା 2200 ଟଙ୍କା ବଦଳରେ ବ୍ୟବସାୟୀମାନେ ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର ଖୋଲା ବଜାରରୁ 2850 ଟଙ୍କାରେ ଗହମ କିଣୁଛନ୍ତି। ଏଥିଯୋଗୁଁ ଅଟା ଦର ବଢ଼ିବାରେ ଲାଗିଛି, ଯାହା ଏବେ ରାଜ୍ୟରେ ଗହମ ସଙ୍କଟ ବଢ଼ାଇଛି। ଏଫସିଆଇ ପକ୍ଷରୁ ରାଜ୍ୟରେ ପଞ୍ଜୀକୃତ 46 ପ୍ରୋସେସିଂ ୟୁନିଟ୍କୁ ପର୍ଯ୍ୟାପ୍ତ ପରିମାଣରେ ଗହମ ଦିଆନଯିବା ଯୋଗୁଁ 2 ମାସ ହେଲା ରାଜ୍ୟରେ ଗହମ ସଙ୍କଟ ଦେଖାଦେଇଥିବା ଅଭିଯୋଗ ହୋଇଛି। ଏଫସିଆଇର ମନମାନି ଯୋଗୁଁ ହଇରାଣରେ ପଡ଼ିଛି ଓଡ଼ିଶା। ରାଜ୍ୟରେ ଗହମ ଓ ଚାଉଳ ଅଧିକ ଗଚ୍ଛିତ ରହିଛି। ଚୁକ୍ତି ଅନୁସାରେ ଏଫସିଆଇ ଏହା ଉଠାଇବା କଥା। ଏ ଦିଗରେ ସେମାନେ ସମ୍ପୂର୍ଣ୍ଣ ଭାବେ ନୀରବ ଥିବା ଅଭିଯୋଗ କରିଛନ୍ତି ରାଜ୍ୟ ସରକାର। ବାରମ୍ବାର ଚିଠି ବି ଲେଖାଯାଉଛି, ହେଲେ ଫଳ ଶୂନ। ରାଜ୍ୟବାସୀଙ୍କ ସମସ୍ୟାର ସମାଧାନ ପାଇଁ ଏସବୁ ଉଠାଇବାକୁ ଦାବି କରାଯାଇଛି। ସାଧାରଣ ବର୍ଗରେ ମଧ୍ୟ ଅଟାର ଚାହିଦା ରହିଛି, ଯାହା କେବଳ 300 ମେଟ୍ରିକ୍ ଟନ୍ ପୂରଣ କରିବ ନାହିଁ। ଓଡ଼ିଶାରେ ଗହମ ଉତ୍ପାଦନ ହେଉନଥିଲେ ମଧ୍ୟ ଭାରତ ବଳକା ଦେଶ ହୋଇଥିବାରୁ ରାଜ୍ୟର ଖୋଲା ବଜାରକୁ ପର୍ଯ୍ୟାପ୍ତ ପରିମାଣରେ ଗହମ ବିକ୍ରି କରାଗଲେ ହିଁ ଓଡ଼ିଶା ଖାଉଟିଙ୍କ ଦୁଃଖ ଘୁଞ୍ଚିବ।
ଗହମ ବିଷୟରେ ଏବଂ ଚାଉଳ ଆମର ଯେଉଁ ଅଧିକ ରହିଛି, ଗଚ୍ଛିତ ରହିଛି, ଯେଉଁ ଏମ୍ଓ ଚୁକ୍ତି ଅନୁସାରେ ସେମାନେ ଉଠେଇବା କଥା, ଏ ଦୁଇଟି ଜିନିଷରେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛନ୍ତି। ଏବଂ ଆମେ ଆହୁରି ଅନୁରୋଧ କରୁଛୁ, ରାଜ୍ୟବାସୀଙ୍କର ଯେଉଁ ଖାଦ୍ୟଶସ୍ୟ ଯେଉଁଠି ଯାହା ସମସ୍ୟା ଅଛି, ଆମର ଚୁକ୍ତି ମୁତାବକ ସେମାନେ ସେଇଟା ଦେବାର ଆବଶ୍ୟକତା ରହିଛି।
ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଅଟା ଦର ଆକାଶ ଛୁଇଁବାକୁ ଲାଗିଲାଣି। ଗହମ ବଳକା ଦେଶର ନାଗରିକ ହୋଇ ମଧ୍ୟ ସ୍ଥାନୀୟ ଅଧିବାସୀଙ୍କୁ କୌଣସି ଲାଭ ମିଳୁନାହିଁ। ପ୍ରଥମତଃ ରାଜ୍ୟ ସରକାରଙ୍କ ଅନୁରୋଧରେ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା 24,700 ମେଟ୍ରିକ୍ ଟନ୍ ଗହମ ବନ୍ଦ କରି ଦିଆଯାଇ ଚାଉଳ ଦିଆଯାଉଛି। ଦ୍ୱିତୀୟତଃ, ବର୍ତ୍ତମାନ ବ୍ୟବସାୟୀ ସଂଘର ଅଭିଯୋଗ ଅନୁସାରେ ଏଫସିଆଇ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଗହମ ଦେଉନାହାନ୍ତି। କ୍ୱିଣ୍ଟାଲ ପିଛା 2200 ଟଙ୍କା ବଦଳରେ ବ୍ୟବସାୟୀମାନେ ପଞ୍ଜାବ, ହରିୟାଣା ଓ ୟୁପିର ଖୋଲା ବଜାରରୁ 2850 ଟଙ୍କାରେ ଗହମ କିଣୁଛନ୍ତି। ଏଥିଯୋଗୁଁ ଅଟା ଦର ମଧ୍ୟ ବଢ଼ିବାରେ ଲାଗିଛି। ବ୍ୟବସାୟୀ ସଂଘ ବି କେନ୍ଦ୍ର ସରକାରଙ୍କ ଏପରି ଆଚରଣ ଉପରେ ଖପା। କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବାକୁ ସେମାନେ ପ୍ରସ୍ତୁତ ହେଉଛନ୍ତି।
ଆମେ ବର୍ତ୍ତମାନ କହୁଛୁ ଯେ 200 ଟନ୍ ମାନେ ଗୋଟେ ମାସକୁ 800 ଟନ୍ ଦେଉଛନ୍ତି। କୌଣସି ମିଲ୍ର କାପାସିଟି 5000 ତଳକୁ ନାହିଁ ପର୍ ମନ୍ଥ। ତ ଯଦି କାପାସିଟି ଅନୁସାରେ ଗହମ ନ ମିଳୁଛି ତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆମେ ସରକାରଙ୍କ ପାଖରେ, ସେଇ ମ୍ୟାନେଜରଙ୍କ ପାଖରେ ମଧ୍ୟ ମୁଁ ଅଭିଯୋଗ କରିଥିଲି, ଅନୁରୋଧ କରିଥିଲି ଯେ ଏଇ ଯେଉଁ 200 ଟନ୍ ଦିଆଯାଉଛି, ଆକୁ ଅନ୍ତତଃ ପକ୍ଷେ 500 ଟନ୍ କରାଯାଉ।
ଗହମ ବଳକା ଦେଶର ନାଗରିକ ହୋଇଥିଲେ ସୁଦ୍ଧା ଲୋକଙ୍କୁ କୌଣସି ଲାଭ ମିଳୁନାହିଁ। ବାହାର ରାଜ୍ୟର ବଳକା ଚାଉଳ ଓ ଗହମକୁ ଏଫସିଆଇ ଉଠାଉଛି, ହେଲେ ଓଡ଼ିଶା କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭିନ୍ନ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।